ନମସ୍କାର, ମୁଁ ମାନସୀ। ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ସବୁବେଳେ ଭାଇରାଲ ହୋଇଥାଏ ଅଜବ ଗଜବର କିଛି ଭିଡ଼ିଓ। ଆଉ ଅନେକ ସମୟରେ ଦେଖିବାକୁ ମିଳେ ଯୁବପିଢ଼ିଙ୍କର ଅଜବ କାରନାମା। ଆପଣ ସୋସିଆଲ ମିଡିଆରେ ପୂର୍ବରୁ ଯୁବପିଢ଼ିଙ୍କ ଅନେକ କାରନାମା ଦେଖିଥିବେ, ଯେପରିକି ବାଇକ୍ ଷ୍ଟଣ୍ଟ ହେଉ କି ସାଇକେଲ ରେସିଂ ହେଉ ମଧ୍ୟ, ଏସବୁ ତ ଆପଣ ଦେଖିଥିବେ। କିନ୍ତୁ ଆଜି ଆମେ ଆପଣଙ୍କୁ ଜଣେ ଯୁବକଙ୍କର ଅଦ୍ଭୁତ କାରନାମା ଦେଖାଇବୁ, ଯାହାକୁ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ ଆଉ କହିବେ, କ'ଣ ଯୁଗ ହେଲା ଲୋ ମା। ଆଉ ସେମାନେ କରୁଥିବା କାରନାମା ଗୁଡ଼ିକୁ ସୋସିଆଲ ମିଡିଆରେ ମଧ୍ୟ ପୋଷ୍ଟ କରନ୍ତି ଏଇ ଯୁବପିଢ଼ିମାନେ। ସେମାନେ ଏକଥା ବି ଜାଣିନଥାନ୍ତି ଏହାର ପରିଣାମ ପର ମୁହୂର୍ତ୍ତରେ କେତେ ଭୟଙ୍କର ହୋଇଥାଏ। ନିକଟରେ ଏମିତି କିଛି ଘଟଣା ଜଣେ ଯୁବକଙ୍କ କ୍ଷେତ୍ରରେ ଘଟିଛି। ଚର୍ଚ୍ଚାରେ ରହିବା ପାଇଁ କରୁଥିବା କାମ ଏବେ ଭାରି ପଡ଼ିଛି ତାଙ୍କ ଉପରେ। ପ୍ରଥମେ ଆପଣ ଦେଖନ୍ତୁ ଏଇ ଭିଡ଼ିଓଟିକୁ।
यही उम्र है, कर ले गलती से मिस्टेक, यही उम्र है, कर ले गलती से मिस्टेक।
ଆପଣ ଦେଖୁଥିବା ଭିଡ଼ିଓଟି ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଭିଡ଼ିଓରେ ଯୁବକ ଜଣକ କିପରି ଚଳନ୍ତା ଗାଡ଼ି ଉପରେ କରୁଛନ୍ତି ପୁଷଅପ୍। ମନରେ ନା ଅଛି ଡର ନା ଅଛି ଭୟ। ନିଜ ଜୀବନକୁ ପାଣି ଛଡ଼ାଇ ଯୁବକ ଜଣକ ଦେଖାଉଛନ୍ତି ବାହାଦୁରୀ। ଦର୍ଶକ ବନ୍ଧୁ, ଏ ଘଟଣାଟି ହେଉଛି ଉତ୍ତରପ୍ରଦେଶର। ଖାଲି ସେତିକି ନୁହଁ, ଯୁବକଙ୍କର ଏପରି ଦୁଃସାହସିକତା କାମ ପାଇଁ ତାଙ୍କୁ ପୁରସ୍କାର ମଧ୍ୟ ମିଳିସାରିଛି। ଆପଣ ଭାବୁଥିବେ ପୁରସ୍କାର, ଏଥିପାଇଁ କି ପୁରସ୍କାର ମିଳିଲା କି? ଏ ଭିଡ଼ିଓ କ୍ଲିପ୍ ଏବେ ପହଞ୍ଚି ଯାଇଛି ପୋଲିସ ହାତରେ। ସେଥିପାଇଁ ପୋଲିସ ବାବୁ ପୁରସ୍କାର ଦେବାକୁ ଯାଇ ଏ ବାବୁଙ୍କର ଚାଲାଣ ବି କାଟିଛନ୍ତି।
यादव है और मैंने इस गाड़ी के साथ एक खतरनाक वीडियो बनाया था और मैं भविष्य में ऐसी कोई गलती नहीं करूँगा।
हमारे ट्रैफिक सब इंस्पेक्टर ने एमवी एक्ट की सुसंगत धाराओं में उसका चालान किया है। ऐसे लोगों को अच्छी तरह से उनको गाइड किया जा सके।
ଆଉ କହିଛନ୍ତି, ଯୁବକ ଜଣକ ଆଇନ ତ ଉଲ୍ଲଂଘନ କରିସାରିଛନ୍ତି, ସେଥିପାଇଁ ପୁଣି ନିଜର ଏବଂ ଅନ୍ୟର ଜୀବନ ସହିତ ବି ଖେଳୁଛନ୍ତି। ତେବେ ପୋଲିସ ଏକ ଭିଡ଼ିଓ କ୍ଲିପକୁ ଟ୍ୱିଟରରେ ପୋଷ୍ଟ କରି ଏହାର ମଜାଦାର କ୍ୟାପସନ୍ ମଧ୍ୟ ଦେଇଛନ୍ତି। ତେବେ କ୍ୟାପସନରେ ଲେଖାଯାଇଛି, "Your workout hard, here is your reward", ଯାହା ଏବେ ସୋସିଆଲ ମିଡିଆରେ ଖୁବ୍ ଟ୍ରେଣ୍ଡ କରୁଛି। ତେବେ ଦର୍ଶକ ବନ୍ଧୁ, ଫିଟ୍ ରହିବା ଭଲ, ଏକ୍ସରସାଇଜ କରିବା ଭଲ, କିନ୍ତୁ ଏପରି ନିଜର ଜୀବନକୁ ଅସୁବିଧାରେ ପକାଇ କିଛି କାମ କରନ୍ତୁନି, ନହେଲେ ପର ମୁହୂର୍ତ୍ତରେ ଆପଣ ବି ଏପରି ଅସୁବିଧାର ସମ୍ମୁଖୀନ ହେବେ। ଆଜି ତ ସମୟ ହୋଇଛି, ସ୍ପେଶାଲ ଷ୍ଟୋରିକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।